କେନ୍ଦ୍ର ଦେଉଛି ଉପହାର, ନୀତି ବଢି ଚାଲେ ଗ୍ୟାସ ଦର। ଗ୍ୟାସ ବଢୁଛି, ଦରଦାମ ବଢୁଛି, ଗରିବ ଏଠି ଭୋକରେ ମରୁଛି। ଗ୍ୟାସ ବଢୁଛି, ଦରଦାମ ବଢୁଛି, ଗରିବ ଏଠି ଭୋକରେ ମରୁଛି।
ରନ୍ଧନ ଗ୍ୟାସର ଅହେତୁକ ଦରବୃଦ୍ଧି ପ୍ରତିବାଦରେ ବ୍ଲକ ଓ ପୌରପାଳିକା ଆଗରେ ବିଜେଡିର ଧାରଣା। ରନ୍ଧନ ଗ୍ୟାସର ଅହେତୁକ ଦରବୃଦ୍ଧି ପ୍ରତିବାଦରେ ଆଜି ବିଜୁ ଯୁବ ଛାତ୍ର ଓ ମହିଳା ଦଳ ତରଫରୁ ସାରା ରାଜ୍ୟରେ ବ୍ଲକ ଓ ପୌରପାଳିକା କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣା ଦିଆଯାଇଛି। ଆଉ ସେଥିରୁ ବାଦ୍ ପଡ଼ିନି ଭଦ୍ରକ ଜିଲ୍ଲା। ଆଜି ଭଦ୍ରକ ବ୍ଲକ ଓ ପୌରପାଳିକା କାର୍ଯ୍ୟାଳୟ ଆଗରେ ବିଜୁ ଯୁବ ଛାତ୍ର ଓ ମହିଳା ଦଳ ତରଫରୁ ଅନେକ କର୍ମୀ ଆଜି ମୋଦି ସରକାରଙ୍କ ଗରିବ ମାରଣା ନୀତିକୁ ଘୋର ବିରୋଧ କରିବା ସଙ୍ଗେ ସଙ୍ଗେ ଗ୍ୟାସ୍ ଦର କମି କରି ଗରିବ ଲୋକଙ୍କୁ ରୋଷେଇ ଘରକୁ ଆଶ୍ୱସ୍ତି ପ୍ରଦାନ କରିବାକୁ କହିଛନ୍ତି। ଯଦି ଆଗାମୀ ଦିନରେ ଦର କମ୍ ନ ହୁଏ, ତେବେ ବିଜୁ ଜନତା ଦଳ ତରଫରୁ ସାରା ରାଜ୍ୟବ୍ୟାପୀ ଆନ୍ଦୋଳନ ତୀବ୍ର ହେବ ବୋଲି ଚେତାବନୀ ଦେଇଛନ୍ତି ବିଜେଡି ନେତୃମଣ୍ଡଳୀ।
ଏବଂ ଆମେ ସମସ୍ତେ ଏକଜୁଟ ହେଇଛୁ ଆଜି ଭଦ୍ରକ ବ୍ଲକର ସମସ୍ତ ଅଧିବାସୀ, ସମସ୍ତ ବିଜୁ ଜନତା ଦଳର କର୍ମୀ, ଯେ କେମିତି କେନ୍ଦ୍ର ସରକାର ପାଖରେ ଆମର ଏଇ ଡାକ ପହଞ୍ଚୁ। ସିଏ ପ୍ରତ୍ୟେକ ମୁହୂର୍ତ୍ତରେ, ପ୍ରତ୍ୟେକ ଦିନ ଦରଦାମ ପ୍ରତ୍ୟେକ ଜିନିଷରେ ବଢ଼ି ଚାଲିଛି, ତାର କୌଣସି ଅଙ୍କୁଶ ନାହିଁ କି ଲଗାମ ନାହିଁ।
ଭଦ୍ରକରୁ ରାଜେଶ କୁମାର ମାହୁନ୍ତଙ୍କ ରିପୋର୍ଟ, ସତ୍ୟ ଖବର।